ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଶିବିର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପ୍ରଶାସନ ପକ୍ଷରୁ ଆଜି ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଅନେକ ହିତାଧିକାରୀ ଅଭିଯୋଗ ନ କରିପାରି ନିରାଶ ହୋଇ ଫେରିଛନ୍ତି, ଯାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୂଚନା ଅନୁଯାୟୀ, ଆଜି ଦିନ 10ଟାରୁ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ମାତ୍ର 79 ଜଣ ହିତାଧିକାରୀଙ୍କ ଅଭିଯୋଗ ପତ୍ରର ଶୁଣାଣି ହୋଇଥିବା ବେଳେ ମଧ୍ୟାହ୍ନ 12ଟା ବେଳକୁ ଉଭୟ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଶିବିରକୁ ବିଦାୟ ନେଇଥିଲେ, ଯାହାଫଳରେ 12ଟା ପରେ ଆସିଥିବା ଅନେକ ହିତାଧିକାରୀ ଜନଶୁଣାଣି ଶିବିର ବନ୍ଦ ହୋଇଯାଇଥିବାରୁ ନିରାଶ ହୋଇ ଫେରିଥିଲେ, ଯାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହିତ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ଜନଶୁଣାଣି ଶିବିର ଦିନ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ହେବାକୁ ନିୟମ ରହିଥିବା ବେଳେ 12ଟାରୁ କେମିତି ଶିବିର ବନ୍ଦ କରି ଦିଆଗଲା, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ବସ୍ତା ବିଡିଓ କହିଛନ୍ତି, ଅଭିଯୋଗ ପାଇଁ କୌଣସି ହିତାଧିକାରୀ ନ ଆସିବାରୁ ଶିବିର ବନ୍ଦ କରି ଦିଆଗଲା ଏବଂ ଏହି ଅଭିଯୋଗ ଶୁଣାଣି ଅଭିଯୋଗରେ ବିଭାଗୀୟ ଅଧିକାରୀମାନେ ମୋବାଇଲରେ ବ୍ୟସ୍ତ ରହିଥିବା ଦେଖିବାକୁ ମିଳିଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଟିକେ ନାଁ କହିବେ?
କୁନା ବାରିକ।
ଘର?
ସଦାନନ୍ଦପୁର, ବସ୍ତା।
କ'ଣ ଅଭିଯୋଗ ନେଇକି ଆସିଲେ, କ'ଣ କହିବେ?
ଅଭିଯୋଗ ନେଇ ସେ ମୋ ଫାର୍ମରେ ଗାଈଟେ ସେ ନେଇଥାନ୍ତି ଗୋଶାଳାରୁ, ସେ ପାଇଁ ଥରେ ତାଙ୍କୁ ଲିଖିତ ଦେଇଥିଲି କଲେକ୍ଟରଙ୍କୁ, ତ ଅଫିସର କିଛି ନେଲେ, ରେସ୍ପଣ୍ଡ କଲେନି। ପୁଣି ଆଜି ତ ବସ୍ତାରେ ଗ୍ରିଭେନ୍ସ ଥିଲା, ଜିଲ୍ଲାପାଳଙ୍କୁ ଶୁଣିକି ଆସିଥିଲି ଦେବା ପାଇଁ। ତ ଆସି 12ଟା 5ରେ ପହଞ୍ଚିଲି, ଆସି ଦେଖା ଏଠି କେହି ନାହାନ୍ତି, ସବୁ ବାହାରି ଗଲେଣି। ତେଣୁ ଅଭିଯୋଗ ଦେଇପାରୁନି ମୁଁ। ଆସି ଖାଲି ନିରାଶ ହେଇକିରି ଫେରିବା କଥା, କିଛି ତ ହେଇପାରୁନି। ତ କ'ଣ କରିବା? ପ୍ରଶାସନ ଯଦି ଏମିତି କରିବ, ତାହେଲେ ଆମେ କ'ଣ କରିପାରିବା? କାହା ଉପରେ ଭରସା ରଖିବା? ଅଭିଯୋଗ ତ 3ଟା 3:30 ଆମେ ଜାଣିଛି ହୁଏ ବୋଲି, ଆଜି ତ ଏବେଠୁ ପଳେଇଲେଣି।
12ଟା 15ରେ ବନ୍ଦ ହେଇଗଲା, ତ ଆପଣ ଦେଇପାରିଲେନି, କ'ଣ କହିବେ? ଦାବି କ'ଣ କରିବେ?
କ'ଣ କହିବି? ଦାବି କ'ଣ କରିବେ? ଏଇଟା ଗ୍ରିଭେନ୍ସଟା ଆଉ ଥରେ ହେଇଥିଲେ ଭଲ ହେଇଥାନ୍ତା ଆସିକି।
ଯିବେ।
ସାର୍, ଯେଉଁ ଆଜି ଯେଉଁ ବ୍ଲକ ପରିଷଦ ଜନଶୁଣାଣି ଅଭିଯୋଗ ହୋଇଥିଲା, କେତେଟା ଅଭିଯୋଗ ଆସିଥିଲା, କ'ଣ କ'ଣ?
ଆମର 79ଟା ଅଭିଯୋଗ ଆସିଥିଲା, ତା ଭିତରେ 79ର ଶୁଣାଣି କରାହେଇଛି।
କିଏ ସାର୍ ଆସିଥିଲେ ଜିଲ୍ଲା?
ଜିଲ୍ଲାପାଳ ଆସିଥିଲେ, ଏସ୍ପି ଆସିଥିଲେ, ପ୍ରୋବେସନାରୀ ଏସ୍ପି ଆସିଥିଲେ, ପିଡି ଆସିଥିଲେ, ସିଡିଏମ୍ ଆସିଥିଲେ, ଅନ୍ୟାନ୍ୟ ପଦାଧିକାରୀମାନେ ସବୁ ଆସିଥିଲେ।
ଆଉ ଗୋଟେ ଆମେ କିଛି ସମୟ ଆଗରୁ ଯେଉଁ ଅଭିଯୋଗକାରୀ ଜଣେ ଆସିଥିଲେ, ସେ କହୁଛନ୍ତି ଯେ ଅପରାହ୍ନ 1 ପର୍ଯ୍ୟନ୍ତ ଯେଉଁ ଚାଲିବା କଥା, କିନ୍ତୁ ଚାଲିଲା ଜଲ୍ଦି ବନ୍ଦ ହେଇଗଲା। ଯେ କ'ଣ ସାର୍ ସେ ଅଭିଯୋଗ?
ଆମ ନୀତି ନିୟମ ଅନୁସାରେ ଅଭିଯୋଗ ପ୍ରକୋଷ୍ଠ ଶୁଣାଣି ହେଇଛି। ଅଭିଯୋଗ ଅନୁସାରେ ଆମ ନୀତି ନିୟମ ଅନୁସାରେ ସମାପନ ହେଇଛି।
ସାର୍, ସମୟ ସାର୍ କେତେବେଳେ?
ସୀମା କେତେବେଳେ?
ଆମର 10ଟାରୁ ଷ୍ଟାର୍ଟ ହେବ, ଅଭିଯୋଗ ଯେପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଯେତିକି ଅଛି ସରିଲା ପର୍ଯ୍ୟନ୍ତ ଚାଲିବ।
ତଥାପି ସାର୍, ଦିନ 12ଟାରୁ ବନ୍ଦ ହେଇଗଲା, ଯାହା ଗୋଟେ ଅଭିଯୋଗ।
ନା, ଅଭିଯୋଗ ଯେତିକି ଆସିବ ସେତିକି ଶୁଣାଣି ହେବ।
କିନ୍ତୁ ସାର୍, ନିୟମ ରହିଛି ଦିନ 2ଟା ପର୍ଯ୍ୟନ୍ତ ହେବା କଥା, କିନ୍ତୁ 12ଟାକୁ ପଳେଇଯିବେ।
ଅଭିଯୋଗ ନଥିଲେ କ'ଣ ହେବ?
ଲୋକ ସାର୍ ବହୁତ
ଲୋକ କେହି ଆସି ଘୁରି ଯାଇନାହାନ୍ତି। ଆମର ଯାହା ରେକର୍ଡ ଅଛି, ମୁଁ ନିଜେ ମନିଟରିଂ କରିଛି ବ୍ୟକ୍ତିଗତ ଭାବରେ, ଡାକି ଡାକି ନେଇଛି ସାର୍ଙ୍କ ପାଖକୁ। ଆଉ କ'ଣ କହିବି କୁହନ୍ତୁ?
ନମସ୍କାର, ମୁଁ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି।
କ'ଣ ଗୋଟେ ଅଭିଯୋଗ କରୁଛନ୍ତି ଆପଣ?
ମୋର ଅଭିଯୋଗ କରିବା ମାନେ ଆଜି ଜନଶୁଣାଣି ଶିବିର ଥିଲା, କଲେକ୍ଟର ଆସିବାର ଥିଲା। ତ କଲେକ୍ଟର ଆସିକିରି ଗ୍ରିଭାନ୍ସଟା ନିହାତି 1 ପର୍ଯ୍ୟନ୍ତ ହେବା ଦରକାର, କିନ୍ତୁ ମୁଁ 11ଟା 10 ବେଳେ ଯେତେବେଳେ ପହଞ୍ଚିଲି ବ୍ଲକକୁ, ବ୍ରାହ୍ମଣଦା ପଞ୍ଚାୟତର ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକକୁ ମୁଁ ନେଇକି ଆସିଛି, ସେ ତାଙ୍କ ଗ୍ରିଭାନ୍ସ ଦେବେ, କେମିତି ତାଙ୍କ ଭତ୍ତାଟା ହେଇପାରିବ। ତ ମୁଁ ଆସିକି ପହଞ୍ଚିକି ଦେଖିଲା ବେଳକୁ କଲେକ୍ଟର ନାହାନ୍ତି, ଅଫିସ୍ ପୁରା ଗ୍ରିଭାନ୍ସ ଅଫିସ୍ ପୁରା ବନ୍ଦ। ତ ଯଦି ଗ୍ରିଭାନ୍ସ ମାନେ ଆଡ଼ଭର୍ଟାଇଜମେଣ୍ଟ କରିକି ତାପରେ ଯଦି କଲେକ୍ଟର ରହିବେନି, ନିଜେ ଅଫିସର ତାଲା ପଡ଼ିବ, ତାହେଲେ ଗ୍ରିଭାନ୍ସର ମୂଲ୍ୟ କ'ଣ? ଯଦି ସରକାର ଚଲେଇ ପାରୁନାହାନ୍ତି, ବିଜେପି ସରକାର, କାହିଁକି ଏ ଗ୍ରିଭାନ୍ସ କରିବାର ମୂଲ୍ୟ ତାଙ୍କର କିଛି ନାହିଁ। ନୂଆ ସରକାର ଆସିଲେ ମାନେ ସ୍ୱଚ୍ଛ ଶାସନ ହେବ, ମାନେ କ'ଣ ସେଟା ମାନେ ଡିଙ୍ଗୁରା ପିଟୁଥିଲେ ଆମେ, ମାନେ ଓଡ଼ିଆ ଅସ୍ମିତାଠୁ ଆରମ୍ଭ କରି ବହୁତ କିଛି କଥା ତାଙ୍କର ବାହାପିଆ କଥା କହୁଥିଲେ, କିନ୍ତୁ କିଛି ତ କାହିଁ ନାହିଁ। ଗ୍ରିଭାନ୍ସ ଗୋଟେ ସେମାନେ ରହିପାରୁନାହାନ୍ତି, ଗୋଟେ କଲେକ୍ଟର ଗ୍ରିଭାନ୍ସର ଗୋଟେ ପର୍ଯ୍ୟନ୍ତ ରହିପାରୁନାହାନ୍ତି, ଗ୍ରିଭାନ୍ସ ପଡ଼ିପାରୁନି। ଯେଠି ମାନେ ଲୋକ ହିତାଧିକାରୀମାନଙ୍କର ଗ୍ରିଭାନ୍ସ ପଡ଼ିପାରୁନି, ସେଠି ସରକାର କ'ଣ ଚାଲିବ?
କେତେ ଲୋକ ଫେରିଲେ?
ଏଠୁ ମୁଁ ଆସିକି ଦେଖିଲା ପରେ ତ ମୋ ପଛରେ ତ ମୋର ତ ମୋ ପଞ୍ଚାୟତରୁ ଆସିଥିଲେ 10-15 ଜଣ ଆସିଥିଲେ, ସେମାନେ ତ ଗ୍ରିଭାନ୍ସ ଦେଇପାରିଲେନି। ତାପରେ ଏଠି 25-30 ଜଣ ଲୋକ ବି ଫେରିଗଲେ ଯେ ଗ୍ରିଭାନ୍ସ ପାଇଁ ନାହାନ୍ତି କଲେକ୍ଟର।
କଲେକ୍ଟର ଆପଣ ବୁଝିଲେ, କଲେକ୍ଟର କେତେବେଳେ ଆସିଲେ, ଗଲେ କେତେବେଳେ?
କଲେକ୍ଟର ଆସିଛନ୍ତି, ମାନେ 10-15 ମିନିଟ୍ ରହିଛନ୍ତି। ମୁଁ ଯାହା ବୁଝିକି ଜାଣିଲି, 10-15 ମିନିଟ୍ ରହିଛନ୍ତି, ତାପରେ ପଳେଇଗଲେ।
ନାଁଟା ଟିକେ କହିଲେ।
ଦିବ୍ୟରଞ୍ଜନ ଦାସ।
କ'ଣ ଅଭିଯୋଗ ନେଇକି ଆସିଥିଲେ? କ'ଣ ଅଭିଯୋଗ ଶୁଣିଲେ?
ନା ଆଜ୍ଞା, ମୁଁ ଆସିଲା ତ କଲେକ୍ଟର ପଳେଇଗଲେଣି ଆଉ।
ଆପଣ ଆସି ପହଞ୍ଚିଲେ କେତେବେଳେ?
ମୁଁ ଏଠି ପହଞ୍ଚିଲି 12:15।
କ'ଣ ଅଭିଯୋଗ ନେଇକି ଆସିଥିଲେ?
ଆସିଲି ମୋର ଏଇ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଁ, ଏ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ପାଇଁ। ଆଉ ଆସିଲା ତ କଲେକ୍ଟର ନାହାନ୍ତି, ଆଉ ଏବେ ଘୁରିଯିବି, ଆଉ କ'ଣ କରିବି।
କେତେ ଆଶା ନେଇକି ଆସିଲେ?
ବହୁତ ଆଶା।
ଜିଲ୍ଲାପାଳଙ୍କୁ ଦେଖା କରିବେ, ଆପଣ ଅଭିଯୋଗ ଦେବେ, ଆପଣ ଜିଲ୍ଲାପାଳ ଆପଣଙ୍କ କଥା ଶୁଣିବେ।
ହଁ ଆଜ୍ଞା, ହଁ। ଆସିଥିଲି ସେଇଥିପାଇଁ, କିନ୍ତୁ କୌଣସି ପ୍ରକାର ମୋତେ ଦେଖା ବି ହେଇପାରିଲାନି। ଆଉ କ'ଣ ଅଭିଯୋଗ ଜଣେଇବେ, ଆଉ ଜଣେଇ ପାରିଲିନି, ସେଇଥିପାଇଁ ପଳେଇଲି।
ଏ ଯେଉଁ ଲୋକ ପବ୍ଲିକ, ଯେଉଁ ଆଜି କଲେକ୍ଟର ଗ୍ରିଭାନ୍ସ ହେଉଛି, ଲୋକ ଯେଉଁ ଆସିକି ହନ୍ତସନ୍ତ ହେଉଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। କଲେକ୍ଟରଙ୍କର ନିୟମ କେତେରୁ କେତେ ଅଛି, ମାନେ ଇଏଟା?
କେତେ କେତେ ଅଛି?
ଟାଇମ୍ 10ଟାରୁ 2ଟା ଯାଏ ରହିବା ପରେ।
ଆଜି କେତେ ପର୍ଯ୍ୟନ୍ତ ଶୁଣାଣି ହେଲା?
ଆଜି ପ୍ରାୟ 11:15 ବେଳକୁ କଲେକ୍ଟର ପଳେଇଯାଇଛନ୍ତି।
ପଳେଇଗଲେ?
କଲେକ୍ଟର ପଳେଇଯାଇଛନ୍ତି।
କେତେ ଲୋକ ଘୁରିଗଲେ?
ପ୍ରାୟ 100ରୁ 150 ଉପରେ ଲୋକ।
କେତେ ନିରାଶ ହେଉଛନ୍ତି ଆପଣ?
ଆମେ ଆସିଲି ଇଏ ପାଇଁ ପରା, ହ୍ୟାଣ୍ଡିକ୍ୟାପ୍ଟ ପାଇଁ। ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ମୁଁ ହେଇନି ନା ସେଥିପାଇଁ ଆସିଲି କହିବା ପାଇଁ।
ନା, ବର୍ତ୍ତମାନ ତ ଅଭିଯୋଗ ଶୁଣାଣି ସରିଗଲାଣି। ବର୍ତ୍ତମାନ ଆସୁଛନ୍ତି, ଅଭିଯୋଗ କାହାକୁ ଜଣାଇବେ?
ଏଇ ଜଷ୍ଟ ଆସିଲେ ଆମେ ବିଡ଼ିଓଙ୍କୁ ତାକୁ କହିଲୁ।
ଅଭିଯୋଗ କେତେବେଳୁ କେତେବେଳେ ହେବା କଥା?
ସେମିତି କିଛି ଟାଇମ୍ ନାହିଁ। ସେ ତ କହିଲେ ଆଜି ଆସିବେ ବୋଲି, ପଳେଇଗଲେ। ସହଜ ତାଙ୍କ କ'ଣ ମିଟିଂ ହେଲା, ସେ ପଳେଇଗଲେ, ବାଲେଶ୍ୱର ପଳେଇଗଲେ।